ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସଚିବାବୁଙ୍କ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଜିର ଏଇ ମାହୋଲଟି ଆପଣମାନେ ଦେଖିଲେ ନିଶ୍ଚିନ୍ତ ଖୁସି ହେଇଯିବେ, କାହିଁକି ନା ସବୁଦିନ ଭଳି ଯେଉଁ ଭିଡ଼ିଓ ପଡ଼ୁଥିଲା, କିଛି ଭିନ୍ନ ଧରଣର ଭିଡ଼ିଓ ଆମେ କହିପାରିବା। ବର୍ତ୍ତମାନ ପାଇଁ ଆମର ଏଇଟା ହେଉଛି ଗ୍ରୀନ୍ ହଲ୍ର ଦୃଶ୍ୟ। ଯେଉଁ ଦର୍ଶକ ବନ୍ଧୁମାନେ ଅନୁରୋଧ କରିଥିଲେ, ଦର୍ଶକ ଦର୍ଶିକା ମାନେ କି ଭାଇ ଗ୍ରୀନ୍ ହଲ୍ର ଭିଡ଼ିଓ ଆଣନ୍ତୁ, ସେଇଟା ମୁଁ ଚେଷ୍ଟା କରିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ। ଯଦି କିଛି ମାତ୍ରାରେ ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇବେ, ନିଜର ମତାମତ ରଖିବେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ଆମର ଯେଉଁ ଗ୍ରୀନ୍ ହଲ୍ର ଦୃଶ୍ୟ, ସମସ୍ତେ ଆମର ଏଠି ବର୍ତ୍ତମାନ ପାଇଁ ଅଛନ୍ତି, ଉପସ୍ଥିତ ଅଛନ୍ତି। ତେଣୁକରି ଆମେ ଗୋଟି ଗୋଟି ଆମର ଯେଉଁ କଳାକାର ଭାଇମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ଆପଣମାନେ ଦେଖିଥିବେ ବର୍ତ୍ତମାନ ପାଦୁକା ରାମନାଟ୍ୟ ତାର ସବୁ ଗାଁରେ ରେକର୍ଡ଼ ସୃଷ୍ଟି କରି ଚାଲିଛି। ସେଇ ଯେଉଁ ଛୋଟ ଛୋଟ କୁନି କୁନି କଳାକାରମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆଉ ଦେଖିବା କେମିତି କ'ଣ ସେ କହୁଛନ୍ତି। ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ରକି। ଦେଖନ୍ତୁ ଆପଣମାନେ, ପ୍ରଥମେ ଶୁଭ ଆରମ୍ଭ କରିବା ରକିଙ୍କଠୁ, କେମିତି ସେ ତାଙ୍କର ଅନୁଭୂତି ରକ୍ଷା କରି ମାନେ ଆମର କହିବେ ଏଠି ଏ ଦର୍ଶକ ବନ୍ଧୁମାନଙ୍କୁ। ବର୍ତ୍ତମାନ ପାଇଁ କ'ଣ କହିବ ଆଜିର ନାଟକ ବିଷୟରେ ଆଉ ନିଜର ପରିଚୟ ଦିଅ, ତାପରେ ନାଟକ ବିଷୟରେ କିଛି କୁହ।
ମୁଁ ମା ପାଦୁକେ ରାମନାଟ୍ୟର ଗୋଟେ ଛୋଟ କଳାକାର, ମୋ ନାଁ ରକି। ଆଉ ଆଜି ଆମର ନାଟକ ପରିବେଷଣ ହେଉଛି ସାହୁପଡ଼ା ଗ୍ରାମରେ। ଆପଣମାନେ ଦେଖିଥିଲେ ରଜ ସଂକ୍ରାନ୍ତି ପରେ ପହିଲି ରଜ ଦିନ ଆମ ପ୍ରୋଗ୍ରାମ ହେଉଥିଲା ଗୋଳବାଇରେ, ସେଠାରେ ବି ଆମ ନାଟକ ହାଇଲାଇଟ୍ ହେଇଥିଲା। ଆଶା ରଖୁଛି ମୋ ସାନ ଭାଇମାନେ ଆଜି ବି ନାଚ ଭଲ କରିବେ, ଆଜି ବି ନାଚ ଭଲ ହବ।
ତାଳି ଟିକେ ଟିକେ ମାରିବାକୁ ପଡ଼ିବ। ଆଉ ଗୁଲୁ ଭାଇ କ'ଣ କହିବେ? ଗୁଲୁ ଭାଇ, ଦେଖିବା କ'ଣ କହିବେ।
ଜୟ ଶ୍ରୀରାମ ଭାଇମାନେ।
ହଁ, କିଛି ଅସୁବିଧା ନାହିଁ।
ଭଲ ଥିଲା। ରକି ଆମର ଟିକେ ହସି ଦଉଛି, କାହିଁକି ନା ବହୁତ ଖୁସିରେ ଅଛି। ଆଜି ବଜାର ପୁରା ଗରମ ଉପରେ ଅଛି, ପୁରା ବହୁତ ଦର୍ଶକ ବି ଆମକୁ
ବର୍ତ୍ତମାନ ଆମ ଗହଣରେ ସୁର ଆସିକି ଉପସ୍ଥିତ ହୋଇଯାଇ।
ବହୁ ବିଳମ୍ବରେ ହଉ ମଧ୍ୟ ସବୁ ହଁ, ସବୁ ମାନେ ଅପେକ୍ଷାର ଅନ୍ତ ଘଟାଇ ସୁର ବାବୁ ଆମ ଗହଣରେ ପହଞ୍ଚିଗଲେ।
ସିଚୁଏସନ ପରେ।
ବର୍ତ୍ତମାନ ସୁରବାବୁ, କ'ଣ କହିବା ଆଜିର ନାଟକ ବିଷୟରେ ଆଉ ଏତେ ବିଳମ୍ବତା କାହିଁ ହେଲା ଆପଣଙ୍କର, ସେ ବିଷୟରେ କୁହନ୍ତୁ। ମାନେ 5 ବର୍ଷ ଭିତରେ ପ୍ରଥମ ଥର ଲେଟ୍। ବର୍ତ୍ତମାନ ପାଇଁ କ'ଣ କହିବା ଆଜି?
କିଛିଟା ଆନ୍ସର।
କୁହ।
ଏ ତ ଅସୁବିଧା ହବାରୁ ବିଳମ୍ବ ହେଇଛି ଆଉ।
ତାଙ୍କର କୌଣସି ଅସୁବିଧା ଥିଲା, ବର୍ତ୍ତମାନ ପହଞ୍ଚିଗଲେ ଆମ ଗହଣରେ।
ପେଟା। ଆମର ଆସିକି ଉପସ୍ଥିତ ହୋଇଛନ୍ତି ଆମ ଗହଣରେ। ବିଳମ୍ବରେ ଆସିଛନ୍ତି ସତ, କିନ୍ତୁ ତାଙ୍କ ପାଟିରୁ ଶୁଣିବା ମା ପାଦୁକେ ରାମନାଟ୍ୟର 4 ବର୍ଷ ଏକ୍ସପିରିଏନ୍ସ ସିଏ କହିବେ ଆଜି। ଭାଇ କୁହ, ଏକ୍ସପିରିଏନ୍ସ ଆପଣଙ୍କର 4 ବର୍ଷର?
ଏକ୍ସପିରିଏନ୍ସ କିଛି ନାହିଁ, ପ୍ରଭୁଙ୍କ ଦୟାରୁ ବର୍ତ୍ତମାନ ଚାଲିଛି ଭଲରେ ଭଲରେ। ପିଲା ସମସ୍ତେ ଆସିକି ସହଯୋଗ କରନ୍ତି, ସମୟ ବାହାର କରିକି ସମସ୍ତେ ରାମାବତୀ ରାମନାଟ୍ୟକୁ ବର୍ତ୍ତମାନ ବଞ୍ଚେଇକି ରଖିନ୍ତି, ସେଇଟା ହେଉଛି ବଡ଼ କଥା।
ମୁଖ୍ୟ କାରଣ ହେଉଛି ସଚି ବାବୁ, ଯିଏକି ଆମ ପାଦୁକେ ରାମନାଟ୍ୟ ବଞ୍ଚେଇକି ରଖିଛନ୍ତି, ମୂଳ ଦୁଆ।
ସବୁଠୁ ମୁଖ୍ୟ ଭାଇ ମୋର ଲିଟୁ ଭାଇ। ସେମାନେ ମାନେ ରାମନାରାୟଣ ମା ପାଦୁକେ ରାମନାଟ୍ୟ ପାଇଁ ଯେତିକି ପରିଶ୍ରମ, ଯେତିକି ବର୍ତ୍ତମାନ ତାଙ୍କର ସମୟ ଦେଇନ୍ତି, ଆଉ କେହି ଦେଇପାରିବେନି।
ଆପଣଙ୍କର ସଚି ବାବୁ ଆମର ଲିଟୁ ଭାଇ।
ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା ଆମର ବିକି, ଯିଏକି ଅଛନ୍ତି ଆମ ଅନୁଷ୍ଠାନର ସୀତା ରୋଲାର, ତାଙ୍କ ସହିତ ସିଧା ଡାଇରେକ୍ଟ ଯିବା ତାଙ୍କ ପାଖକୁ। ବର୍ତ୍ତମାନ ତାଙ୍କର କୋଉ ସିନ୍ ଅଛି ଆଉ କୋଉ ରୋଲ୍ ଅଛି। ବର୍ତ୍ତମାନ ପାଇଁ ଦେଖନ୍ତୁ ବିକି, ବର୍ତ୍ତମାନ କ'ଣ କହିବ ଆଜିର ନାଟକ ବିଷୟରେ ଆଉ ଏ ମା ପାଦୁକା ରାମନାଟକ ପିଲାମାନଙ୍କ ବିଷୟରେ ଆଉ ଅନୁଷ୍ଠାନ ବିଷୟରେ ବେସିକାଲି କ'ଣ କହିବ ବର୍ତ୍ତମାନ ପାଇଁ?
ପ୍ରଥମତଃ ସମସ୍ତ ୟୁଟ୍ୟୁବ୍ ସବସ୍କ୍ରାଇବ୍ ଭାଇମାନଙ୍କୁ ନମସ୍କାର। ଆମ ଭାଇଙ୍କ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆଜି ଆମର ଯିଏ ପାର୍ବତୀ ରୋଲ୍ କରୁଥିଲେ ଗୁଡୁ ଭାଇ, ତାଙ୍କର ଟିକେ ଅସୁବିଧା ଯୋଗୁଁ ମୋତେ ଆଜି ପାର୍ବତୀ ରୋଲ୍ କରିବାକୁ ପଡୁଛି। ଆଉ ନାଟକଟି ବର୍ତ୍ତମାନ କ'ଣ ହବ ତ ଜାଣିନି, ଆପଣ ତ ଜାଣିଥିବେ ନାଟକ କ'ଣ ହେଉଛି। ଆମ ପାର୍ବତୀ ରୋଲ୍ ଯେଉଁମାନେ ଦେଖିନାହାନ୍ତି, ଯାଇକି ୟୁଟ୍ୟୁବରେ ଦେଖିଦେବେ। ଆଉ କିଛି କିଛି ସମୟ ପରେ ସେଇଟା ରେକର୍ଡ଼ିଂ ୟୁଟ୍ୟୁବରେ ପଡ଼ିବ। ଆଉ ସମସ୍ତେ ଏମିତି ଆମ ଚ୍ୟାନେଲ୍ ଭଲ ପାଇବା ଦିଅନ୍ତୁ। ଆଉ ଗ୍ରୀନ୍ ରୁମ୍ର ଦୃଶ୍ୟଟା କେମିତି ଅଛି, ସେଇଟା ଟିକେ କମେଣ୍ଟରେ କହିବେ। ଧନ୍ୟବାଦ।
ବର୍ତ୍ତମାନ ପାଇଁ ଦେଖନ୍ତୁ, ପାଟିକୁ ଯେତେ ବର୍ଷ ହେଲାଣି ତ ମୁଁ ଟିକେ ଠିକ୍ସେ କହିପାରୁନି। ଆଉ ଯେଉଁ ସମୟରେ ମୁଁ ଆସିକି ମାନେ ଅଛି, ସେଇ ସମୟରେ ଦାଦା ବି ଆସିକି ଅଛନ୍ତି, ସୁକାନ୍ତ ସାର୍ ଅଛନ୍ତି। ସେମାନଙ୍କର ଅବଦାନ ମାନେ ଅତୁଳନୀୟ କହିବାକୁ ଗଲେ। ମାନେ ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ସେ ପରିଶ୍ରମ ଜାରି ରଖିଥାନ୍ତି ଆଉ ପିଲାମାନଙ୍କୁ ବିଭିନ୍ନ ପ୍ରକାର ରୂପ ଦେଇଥାନ୍ତି। ତାଙ୍କର ଅନୁଦାନ ବିନା ଆମେ କିଛି ନୁହଁ, କାରଣ ମଞ୍ଚକୁ ଯିବା ପୂର୍ବରୁ ଗୋଟେ କଳାକାରର ପରିଚୟ ହେଇଥାଏ ତାର ବେଶଭୂଷା। ସେସବୁରେ ବର୍ତ୍ତମାନ ପାଇଁ ସୁକାନ୍ତ ସାର୍ ପେଣ୍ଟିଂ କରୁଛନ୍ତି, ଟିକେ ବୁଲେଇକି ଦେଖେଇ ଦିଅ। ତାଙ୍କର ବର୍ତ୍ତମାନ ପେଣ୍ଟିଂ ଏଠି ଚାଲିଛି, ଆମର ସୁରାବୁ ପେଣ୍ଟିଂ କରୁଛନ୍ତି। ତାପରେ ଦାଦାଙ୍କୁ ବର୍ତ୍ତମାନ ପାଇଁ ପଚାରିବା ତାଙ୍କର ଅନୁଭୂତି। ସେ ଜଣେ ପୁରୁଣା କଳାକାର, ସଂକୀର୍ତ୍ତନ ଗାୟକ ବୋଧେ, ହଁ, ସଂକୀର୍ତ୍ତନ ଗାନ କରନ୍ତି ସବୁଆଡ଼େ। ତ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ରଖିବା। ଦାଦା, ବର୍ତ୍ତମାନ ପାଇଁ କ'ଣ କହିବେ ଏ ନାଟକ ବିଷୟରେ?
ଆଉ ପିଲାମାନଙ୍କ ବିଷୟରେ ମାନେ ତମର ନିଜର ଅନୁଭୂତି ବିଷୟରେ କ'ଣ କହିବ?
ଆମେ ତ କଳା ଜଗତରେ ରହି ରହି ବହୁତ ବର୍ଷ ହେଲା ଘାଣ୍ଟି ହେଲାଣୁ। କଳା ପାଇଁ ଯଦି ସରକାର ଆମକୁ ଟିକେ ଉତ୍ସାହିତ କରନ୍ତେ, ଆମେ କଳା ଟିକେ ବଞ୍ଚିକି ରହନ୍ତା। ଓଡ଼ିଆ ସରକାର ଏଇନା କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ସରକାରଙ୍କୁ ଟିକେ ଅନୁରୋଧ, ୟୁଟ୍ୟୁବ ଭାଇମାନେ ସମସ୍ତେ ଯେଉଁମାନେ ସବସ୍କ୍ରାଇବ କରୁଛନ୍ତି, ଟିକେ ସମସ୍ତେ ଅନୁରୋଧ କଲେ କଳା ଓଡ଼ିଶାରେ ବଞ୍ଚିକି ରହିବ।
ନିଶ୍ଚିତ ଇଏ ଗୋଟେ ମାନେ ବାର୍ତ୍ତା ଯିବ, ଯେଉଁମାନେ ରାମଲୀଳା କଳାକାର ଅଛନ୍ତି ଓଡ଼ିଶାରେ, ସେମାନେ ନିଶ୍ଚିତ ଏ କଥାଟାକୁ ହୃଦୟଙ୍ଗମ କରିବେ ମୁଁ ଭାବୁଛି। କାହିଁକିନା ଦେଖନ୍ତୁ, ଗୋଟେ ଛୋଟ କଳାକାର ହିସାବରେ ମୁଁ କହିବାକୁ ଯାଉଛି କି ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ସରକାର ଚାଲିଥିଲା, ବର୍ତ୍ତମାନ ପାଇଁ ଗୋଟେ ଯୁଗର ଅନ୍ତ ଘଟିଛି, ଗୋଟେ ମାନେ କହିଗଲେ ସରକାରର ପରିବର୍ତ୍ତନ ଘଟିଛି। ମୁଁ ତେଣୁକରି ସବୁ ଯେତେ ଓଡ଼ିଶାରେ ରାମଲୀଳା କଳାକାର ମାନେ ଅଛନ୍ତି, ଅନ୍ୟ ବର୍ଗର କଳାକାର ମାନେ ଭାଇମାନଙ୍କ କଥା କହିପାରୁନି, ଯେତେକ ନାଇଟ୍ ପ୍ରୋଗ୍ରାମ କରୁଛନ୍ତି, ସେ ରାମଲୀଳା ହଉ, କାଳିଦହନ ହଉ କି ବିଭିନ୍ନ ପ୍ରକାର ଦଣ୍ଡନାଚ ହଉ, ସେମାନେ ଯେଉଁ କରୁଛନ୍ତି, କେତେ ପରିଶ୍ରମ କରି ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି। ଆଉ ତ କିଛି ଲୋକଙ୍କର ପରିବାର ମଧ୍ୟ ଚଳୁଛି। ଆଉ ଆମର ଯେଉଁ ସରକାର ବର୍ତ୍ତମାନ ପାଇଁ ଚେଞ୍ଜ ହେଇଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଆମର ନୂଆ ସରକାର ଯିଏ ଅଛନ୍ତି ମୋହନ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ସମସ୍ତଙ୍କ ମାନେ ଦର୍ଶକମାନଙ୍କ ଭିତରୁ ମୁଁ ରିକ୍ୱେଷ୍ଟ କରିବି କି ସାର୍, ବର୍ତ୍ତମାନ ପାଇଁ ଯଦି ଆମକୁ କିଛି ମାତ୍ରାରେ ସହଯୋଗ ମିଳିବ ଆମ ଅନୁଷ୍ଠାନର ଲୋକମାନଙ୍କୁ, କଳାକାରମାନଙ୍କୁ, ଯାହା ବି ହଉ ରାଶି ଯଦି କିଛି ଘୋଷଣା କରନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଏମିତି ହେଇଗଲା ବିକି ପାଖରେ ଥିଲା 2 ଟଙ୍କା
ତ ତେଣୁକରି ଆଶା ବିଶ୍ୱାସ ରଖୁଛୁ ଆମେ, ବର୍ତ୍ତମାନ ପାଇଁ ସରକାର ଆମର ଯେଉଁ ପରିବର୍ତ୍ତନ ହେଲେ ନିଶ୍ଚିନ୍ତ ଚେଞ୍ଜ ହେବ। ଆଉ ସବୁ ରାମଲୀଳା ମାନେ ନାଟକର ପାର୍ଟିର ଭାଇମାନେ ଆମକୁ ଯୋଗ ମାନେ ଇଏ କରନ୍ତୁ, ହାତ ବଢ଼ାନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ପାଖରେ ଠିଆ ହୁଅନ୍ତୁ।
ସହଯୋଗର ହାତ ବଢ଼ାନ୍ତୁ।
ଭାଇ, ନାଟକରେ କିଛି କଥା ନାହିଁ, ଯିଏ ଯେମିତି କରିବ ସେମିତି ପାଇବ। ଭାଇ ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ସହଯୋଗ କଲେ ଆମେ ସରକାରଙ୍କ ପାଖାପାଖି ପହଞ୍ଚି ପାରିବା। ଆମେ ନିଶ୍ଚିତ ଚେଷ୍ଟା କରିବା କି ସରକାର ଆମର ଯେଉଁ କଥାଟିକୁ ମାନେ ହୃଦୟଙ୍ଗମ କରିକି ବିଚାର କରିବେ। ଆଉ ବର୍ତ୍ତମାନ ଦାଦା, ଆଉ କ'ଣ କହିବ ବର୍ତ୍ତମାନ?
ଆଉ ସରକାର ଯଦି ଆମକୁ ଟିକେ କଳା ବଞ୍ଚେଇ ରଖିବା ପାଇଁ, ଆମେ କହୁନୁ ଆମେ ସରକାର ଆମକୁ ଭତ୍ତା ଦିଅ। ଭତ୍ତା ତ ବୟସ କରିଦିଅନ୍ତି ଟିକେ 60 ବର୍ଷ, 40 ବର୍ଷ କଲେ ଭତ୍ତା ଟିକେ ଭଲ ହୁଅନ୍ତା।
ଆଉ ଟିକେ କମ ହେଲେ ବଢ଼ିଆ ହୁଅନ୍ତା।
କଳାକାର ଭତ୍ତା ସରକାର କରିଛନ୍ତି 60 ବର୍ଷ, କିନ୍ତୁ ସେ 40 ବର୍ଷ କରୁଛନ୍ତି।
ବର୍ତ୍ତମାନ ପାଇଁ ଆଉ ଗୋଟେ ପ୍ରତିକ୍ରିୟା ରଖ, ବିକି ଆମର ରଖିବେ, କ'ଣ କହିବ? ବର୍ତ୍ତମାନ ନୂଆ ସରକାର ଆସିଲେ କ'ଣ କହିବ?
ୟୁଟ୍ୟୁବ ଚ୍ୟାନେଲରେ ଯେତକ ବି ଆମ କଳାକାର ମାନେ ଯେତକ ବି ରାମଲୀଳା ଅନୁଷ୍ଠାନ ଅଛି, ସମସ୍ତ ପାର୍ଟିର ମ୍ୟାନେଜର ମାନଙ୍କୁ କହୁଛି, ଭାଇ, ଆମର ଯେତିକି ବି ସାଉଣ୍ଡ ଲାଇଟ୍ ଆଉ ମ୍ୟୁଜିକ୍ ସେକ୍ସନ ବାଲା ଯେତିକି ବି ପରିମାଣର ନେଉଛନ୍ତି ତାଙ୍କର ଖର୍ଚ୍ଚ, ସେଥିପାଇଁ ଯେଉଁ ଜାଗାରେ ବି ସମସ୍ତେ ରଖୁଛନ୍ତି ପ୍ରୋଗ୍ରାମ, ଟିକେ ଭାଇ ବଜେଟ୍ ଅନୁସାରେ ଦେଖିକି ରଖନ୍ତୁ। କାହିଁକିନା ସମସ୍ତେ ତମକୁ ଲାଭ, ଆମକୁ ଲାଭ, ସମସ୍ତଙ୍କୁ ଲାଭ। ସମସ୍ତେ ଜାଣିପାରୁଥିବେ କୋଉ ଭଳିଆ ବଜେଟ୍ ରେଟ୍ ହେଲାଣି। ସେଥିପାଇଁ କହୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ବଜେଟ୍ ଦେଖିକି ଭାଇ ଟିକେ ପ୍ରୋଗ୍ରାମଟା ରଖନ୍ତୁ। ଆଉ କିଛି କହିବିନି, ଗୋଟେ ଫଟୋ ଉଠେଇବି।
ବନ୍ଦ କର, ବନ୍ଦ କର କ୍ୟାମେରା।
ତ ବର୍ତ୍ତମାନ ବନ୍ଧୁମାନେ ଦେଖନ୍ତୁ, ଆଉ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ତେଣୁକରି ଆମେ ଚେଷ୍ଟା କରିବୁ ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ। ତେଣୁକରି ବିଦାୟ ନେଉଛୁ। ପୁଣି ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ, ଆଉ ଆମେ ଏଇଭଳି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବା। ତ ଆଜି ପାଇଁ ରହୁଛି। ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ଆସିବ, ତାକୁ ଦେଖିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଭାଇକି ଟିକେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ଆପଣଙ୍କ ଦିନ ଶୁଭମୟ।